ଓಂ ସର୍ବକାର୍ଯ୍ୟ ସିଦ୍ଧି ନମଃ। ତମମାନେ ସବୁ କହିସାରିବା ପରେ ମୁଁ ତାର ପ୍ରତିକାର କରି ଆଣିଛି। ଏଇ ଦୁଇଟି ଜିନିଷ ପୂଜାରେ ସିଦ୍ଧି କରି ତୁମ ପାଇଁ ଆଣିଛି। ଏ ପଦକଟିକୁ ସମୀର ବେକରେ ପିନ୍ଧେଇ ଦେବ, ଆଉ ଏ ପୁଡ଼ିଆଟାକୁ ଘର ଦୁଆର ବନ୍ଧର ସମ୍ମୁଖ ଭାଗରେ ଝୁଲେଇ ଦେବ। କିନ୍ତୁ ହଁ, ସେସବୁ କରିବା ଆଗରୁ ଏ ଜିନିଷ ଦୁଇଟିକୁ ନେଇ ତୁମର ପୂଜା ଘରେ ରଖିବ। ରଖିଲା ପରେ ଥରେ ଲେଖାଏଁ ହନୁମାନ ଚାଳିଶା ଏବଂ ଲକ୍ଷ୍ମୀ ମନ୍ତ୍ର ପାଠ କରିବ। ତାପରେ ଯାଇ ସମୀରକୁ ପିନ୍ଧିବାକୁ ଦେବ। ତାପରେ ସମୀର ଉପରେ ଯେଉଁ ଗୁଣିଗାଡ଼ି ହେଇଛି ବା ତାକୁ ଯିଏ କବଳିତ କରି ରଖିଛି, ସେ ଆପେ ଆପେ ତା ଦେହ ଛାଡ଼ି ଚାଲିଯିବ। ଘରର ଦୁଆର ବନ୍ଧରେ ଏ ନାଲି ପୁଡ଼ିଆଟିକୁ ବାନ୍ଧିଲେ ଘରେ ଯେ କେହି ବି ଅଶୁଭ ଶକ୍ତି ଥିଲେ ସେ ଘର ଛାଡ଼ି ଚାଲିଯିବ।
ବହୁତ ଧନ୍ୟବାଦ ଗୁରୁଜୀ, ସାଙ୍ଗେ ସାଙ୍ଗେ ଆମ କଥା ଶୁଣି ଆମ ପାଇଁ ଏତେ ବଡ଼ ଉପକାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗୁରୁଜୀ, ଆମେ ଆପଣଙ୍କ ଉପକାର କେବେ ବି ଶୁଝିପାରିବୁନି।
ସର୍ବଶୁଭମସ୍ତୁ।
ଚାଲ ଏମା।
ରୁହ। ଆଉ ହଁ, ମନେ ରଖ, ଆଜି ଯେମିତି ଏ ନାଲି ପୁଡ଼ିଆଟିକୁ ଘରର ମୁଖ୍ୟ ଦ୍ୱାରରେ ବାନ୍ଧିବ। ସମୀର ଯଦି ଏ ପଦକ ପିନ୍ଧିବାକୁ ମନା କରିଦିଏ, ତେବେ ଏଥିରୁ ଜଣାପଡ଼ିବ ତାକୁ ନିଶ୍ଚୟ କିଏ କିଛି କରିଛି। କିନ୍ତୁ ତମେ ତାକୁ ଯେମିତି ହେଲେ ପିନ୍ଧେଇବ, ଯେଉଁ ଉପାୟରେ ହେଉ ସେ ୟାକୁ ପିନ୍ଧିବା ଦରକାର।
ହଁ, ମୁଁ ମୋ ନିଜ ଆଖିରେ ଦେଖିଛି ନନ୍ଦିନୀ ଆଉ ଆଇମା କୁଆଡ଼େ ଲୁଚି ଲୁଚି ଯାଉଥିବାର। ଆଉ ଲୁଚି ଲୁଚି ଗଲାବେଳେ ନନ୍ଦିନୀ ଆଇମାଙ୍କ କାନରେ କ'ଣ ଗୋଟେ ଫୁସଫୁସ ହେଇ କହୁଥିଲା। ତୁ ତ ଜାଣିଛୁ ଆସୁ, ମୋ କାନ ପୁରା ହରିଣ କାନ। ନନ୍ଦିନୀ ଆଇମାକୁ କହୁଥିଲା, ଆମେ ବଜାରକୁ ସଉଦା କିଣିବାକୁ ଯାଉଛେ ବୋଲି ତମେ ଘର ଲୋକ ସମସ୍ତଙ୍କୁ କହିଛ ନା?
ମୁଁ ଜାଣିଛି ନନ୍ଦିନୀ, ମୁଁ ଏ ଘରକୁ ଆସିବା ପରେ ତୁ ଆଉ ସାରା ପରିବାର ଚିନ୍ତାରେ ପଡ଼ିଯାଇଛ। କଳ୍ପନା ବି କରୁନଥିବ ଏମିତି ଘଟଣା ସବୁ ଘଟି ଚାଲିଛି। ତେଣୁ ତମେମାନେ ମିଶିକି କିଛି ଗୋଟେ କରିବାକୁ ଚାହୁଁଛ। ଆଉ ଏଇଟା ବି ମୁଁ ଭଲ କରି ଜାଣିଛି, ମୋତେ ଏ ଘରୁ ବାହାର କରିବା ପାଇଁ ତମେ ସମସ୍ତେ ମିଶିକି ପ୍ଲାନ୍ କରୁଥିବ। ତମେ ଭଲ ରୂପରେ ଅନୁମାନ କରିସାରିଥିବ ଯେ ମୁଁ ପୁଣି ଏ ଘରକୁ କାହିଁକି ଆସିଛି। ଏମିତିରେ ତ ତୁ ମୋଠୁ ଚତୁର ନନ୍ଦିନୀ, କିନ୍ତୁ ମୁଁ ଏ ଘରକୁ ଆସିବାର କାରଣ ତୁ ସଂଯୋଗ କରୁଥିବୁ। ଆଉ ଯେଉଁ ଆଶୁକୁ ତୁ ଦେଖୁଛୁ ସେ ସାଧାରଣ ଆଶୁ ନୁହେଁ ବୋଲି ଭାବୁଥିବୁ। ମୁଁ ଆଉଟ୍ ହାଉସ୍ରୁ ପ୍ରଥମ କରିକି ଏ ଘରେ ପାଦ ଦଉ ଦଉ କରେଣ୍ଟ କେମିତି ଚାଲିଗଲା, ଚାରିଆଡ଼େ ଅନ୍ଧାର କେମିତି ହେଇଗଲା, ମୁଁ ଆସିବା ପରେ ଖାଇବା ସବୁ କେମିତି କଳା ପଡ଼ିଗଲା, ସମୀର କେମିତି ସମସ୍ତଙ୍କୁ ବିରୋଧ କଲେ, ଏମିତିକି ଚନ୍ଦନ କଥାକୁ ଖାତିର ନ କରି ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରିନେଲେ। ଆଉ ଆଜି ସମୀର ପ୍ରଥମ ଥର ପାଇଁ ଆଳତିକୁ ବି ଆସିଲେନି। ନନ୍ଦିନୀ, ଏ ସବୁ କଥା ତୋ ମୁଣ୍ଡ ଚହଲେଇ ଦଉଥିବ, ଆଉ ତୁ ଭାବି ନଉଥିବୁ ୟା ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି, ନହେଲେ କୋଉଠି କିଛି ଗୋଟେ ହେଇଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ମୋ ସାଙ୍ଗରେ କୋଉ ଶକ୍ତି ଅଛି ତୁ ତାର ଟେର ପାଇବୁନି ନନ୍ଦିନୀ, କେବେ ନୁହଁ।
ଆଚ୍ଛା ଆସୁ, କୋଉ ଶକ୍ତି ଅଛି ତୋ ସାଥିରେ?
ମମି, ମୁଁ ତମକୁ କେତେଥର କହିବି ଏସବୁ ଦେବୀ ଅଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ବୋଲି, କିନ୍ତୁ ସେମାନେ ଏକଥା କେବେ ବି ଜାଣିପାରିବେନି। ଅଜବ କଥା ଭାବି ଭାବି ଖାଲି ସମୟ ନଷ୍ଟ କରିବେ।
ଆରେ ହଁ, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ସକାଳେ ନନ୍ଦିନୀ କୋଉ ଗୋଟେ ପଣ୍ଡିତ ସହ ଫୋନରେ କଥା ହେଉଥିବାର ମୁଁ ଶୁଣିଥିଲି।
କ'ଣ?
ହଁ, ସେ ଫୋନରେ ପଣ୍ଡିତଙ୍କୁ କହୁଥିଲା ଘରେ ଯାହା ସବୁ ଅଘଟଣ ଚାଲିଛି ତାର ପ୍ରତିକାର ପାଇଁ ଶୀଘ୍ର ଯାଇ ପହଞ୍ଚିବ।
ଆଉ ତମେ ମୋତେ ସେସବୁ ଏବେ କହୁଛ?
ହଁ, ମୁଁ କ'ଣ କରିବି, ଯେତେବେଳେ ମନେ ପଡ଼ିଲା ସେତେବେଳେ କହିଲି। ମୋର ଏବେ ମନେ ପଡ଼ିଲା, ସେଥିପାଇଁ ଏବେ କହିଦେଲି।
ହଉ ହଉ, ତମେ ଯାଅ, ମୋ ପାଇଁ ଜୁସ୍ ବନେଇକି ନେଇକି ଆସ, ମୋ ଦେହ ଭଲ ଲାଗୁନି।
କ'ଣ ହେଇଛି ମୋତେ ଆଗ କହ।
ଶୀଘ୍ର ଲେମନ ଜୁସ୍ କରିକି ଆଣ।
ମୁଁ ତ ଯାଉଛି, ତୁ ଏମିତି ରାଗୁଛୁ କାହିଁକି? ଓକେ, ଯାଉଛି ଯାଉଛି।
ଓ, ତାହେଲେ ମହାରାଣୀ ତାଙ୍କ ଆଈମାଙ୍କ ସାଙ୍ଗରେ ପଣ୍ଡିତଙ୍କ ପାଖକୁ ଯାଇଛନ୍ତି ସମୀରର ଭ୍ରଷ୍ଟ ବୁଦ୍ଧି ଠିକ୍ କରିବା ପାଇଁ। ନନ୍ଦିନୀ, ତୁ ଏବେ ଯେତେ ଚାହିଁଲେ ବି ମୋତେ ଆଉ ଏ ଘରୁ ବାହାର କରିପାରିବୁନି। ଆଉ ଦେଖିବୁ ମୁଁ ଅଲକ୍ଷ୍ମୀ ଦେବୀଙ୍କ ସହ ମିଶି ତୋର କି ଅବସ୍ଥା କରୁଛି।
ଆଜି ତ ସବୁ ସୀମା ଟପିଗଲା। ସମୀର ଆଳତି କରିବାକୁ ବି ଆସିଲାନି। ଆଜି ଯାଏ ସେ ଏମିତି କେବେ ବି କରିନଥିଲା। ଆଉ ସେ ଡାହାଣୀ ମୋ ପୁଅକୁ ସ୍ତ୍ରୀ ବୋଲକରା କରିଦେଇଛି। ମୋ ପୁଅ ମୋ କଥାରେ ଆଉ ନାହିଁ, ମୋ ହାତରୁ ସେ ଚାଲିଗଲା। ହେ ଭଗବାନ, ମୁଁ କ'ଣ କରିବି ପ୍ରଭୁ, ମୁଁ କ'ଣ କରିବି?
ପିଇସିମା, ଆମେ କିଛି ଗୋଟେ ଉପାୟ ବାହାର କରିବା। ଏମିତି ଟେନସନ୍ ନେଲେ କିଛି ବି ବାଟ ବାହାରିବନି।
ହଁ ପିଇସିମା, ନନ୍ଦିନୀ ଠିକ୍ କହିଛନ୍ତି। ଏମିତି ବ୍ୟସ୍ତ ହେଲେ ତ କିଛି ବି ହବନି।
ଧୀର ସ୍ଥିର ହେଇ ଆମକୁ ସବୁ କଥା ଉପରେ ନଜର ରଖିବାକୁ ହବ ମଧୁ।
ସେଇଥିପାଇଁ ମୁଁ ଚାହୁଁଥିଲି ସେ ଆଶୁକୁ ନେଇ ତା ବାପା ଭଳି ପୋଲିସରେ ଦେଇଦେବା ପାଇଁ। ସେଇଟା ମୁଁ କରିଦେଇଥାନ୍ତି, କିନ୍ତୁ ମା ମନା କରିବାରୁ ମୁଁ କରିପାରିଲିନି। ଆଉ ସେଇଥିପାଇଁ ଏସବୁ ଅସୁବିଧା ହେଇଗଲା। ନା ସେ ଘରେ ରହିଥାନ୍ତା, ନା ଏମିତି ସବୁ କାଣ୍ଡ କରିଥାନ୍ତା। ମୁଁ ଭଲ ଭାବରେ ଜାଣିଛି ସେ ଏମିତି ଗୋଟେ ଝିଅ, ତା ନିଜ ସ୍ୱାର୍ଥ ହାସଲ ପାଇଁ ସେ ସବୁ ସୀମା ଟପି ଯାଇପାରେ।
ମା ତ କିଛି ଗୋଟେ ଚିନ୍ତା କରି ସେ ଡିସିସନ୍ ନେଇଥିବେ ନା।
କିନ୍ତୁ ସେ ଯାହା ବି ଚିନ୍ତା କରିଥାନ୍ତୁ, ଯଦି ମୋ ନିଷ୍ପତ୍ତିକୁ ସେ ମାନି ନେଇଥାନ୍ତେ ତାହେଲେ ଆମକୁ ଏଦିନ ଦେଖିବା ପାଇଁ ପଡ଼ିନଥାନ୍ତା। କିନ୍ତୁ ମା ଭାବିଲେ ଆଶୁ ବିରୋଧରେ କିଛି ପ୍ରମାଣ ନଥାଏ, ତାକୁ ପୋଲିସ ଦେବାଟା ଠିକ୍ ହେବନି। ତା ଛଡ଼ା ଆମ ଫ୍ୟାମିଲିର ସମ୍ମାନ ହାନି ହେବ ବୋଲି ତାଙ୍କର ଭୟ ଥିଲା।
କିନ୍ତୁ ସୁଜାତା ଭାବି ପାରିଲାନି ଆଶୁ ଏମିତି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ସେ ଘରେ ପୁଣି ଥରେ ପଶିବ ବୋଲି।
ପ୍ରକୃତରେ ଆଇମା, ମୁଁ ନନ୍ଦିନୀଙ୍କ କଥାରେ ଏକମତ। ଆଶୁ ନିଶ୍ଚୟ କିଛି କୁଶକ୍ତିକୁ ସାଥିରେ ନେଇ ଏ ଘରକୁ ଆସିଛି।
ହଁ, ଏ ଘରେ ପାଦ ଦଉ ଦଉ ହିଁ ଅମଙ୍ଗଳ ଆରମ୍ଭ ହେଇଗଲା, ଆଉ ଏବେ ତ ଦିନକୁ ଦିନ ଆହୁରି ଖରାପ ହେଇ ଚାଲିଛି। ସେ ସମୀରକୁ ପୁରା ବଶ କରିସାରିଲାଣି। ମୋତେ ତ ଲାଗୁଛି ସେ ନିଶ୍ଚୟ କିଛି ଗୁଣି ଗାରେଡ଼ି ମନ୍ତ୍ରତନ୍ତ୍ର କରିଛି।
ମୁଁ ସାଙ୍ଗେ ସାଙ୍ଗେ ସେ ଡାହାଣୀକୁ ଏ ଘରୁ ଉଠେଇ ଫୋପାଡ଼ି ଦେବି। ମୋ ପୁଅକୁ ଗୁଣି ଗାରୁଡ଼ି କରିବାକୁ ସେ ସାହସ କେମିତି କଲା?
ପିସମା, ଶାନ୍ତ ହୁଅ। ଯାହା ହବ ଆମେ ଭାବିଚିନ୍ତି କରିବା, ତମେ ବସିଯାଅ।
ପିସିମା, ପିସିମା, ଆପଣ ଟିକେ ଶାନ୍ତ ହେଇ ବସନ୍ତୁ, ଯାହା ହବ ମୁଁ ଦେଖୁଛି। ବସିଲେ ବସନ୍ତୁ ଆପଣ।
ହଁ ପିସିମା, ପିସିମା ପ୍ଲିଜ୍ ବସିଯାଅ।
ହେ ଦେବୀ ମା, ମୋ ପୁଅକୁ ସେ ଡାହାଣୀ କବଳରୁ ବଞ୍ଚେଇ ଦିଅ ମା। ମୋ ପୁଅ ଆଜି ପର୍ଯ୍ୟନ୍ତ କେବେ ବି ମୋ କଥାକୁ ଅମାନ୍ୟ କରିନି। ସେ ଡାହାଣୀ ତାକୁ ଗୁଣି ଗାରୁଡ଼ି କରି ପୁରାପୁରି ବଶ କରିଦେଇଛି। ମୋ ପୁଅକୁ ଠିକ କରିଦିଅ ମା। ମା ଲକ୍ଷ୍ମୀ, ମୋ ପୁଅକୁ ଆଶୁ କବଳରୁ ରକ୍ଷା କର ମା, ତାକୁ ମୁକ୍ତି ଦିଅ ମା।
ଚିନ୍ତା କରନ୍ତୁନି ପିସମା, ଏବେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆମକୁ ତ ପ୍ରତିକାର ମିଳିଯାଇଛି, ଏବେ ଖାଲି ସାବଧାନ ହେଇ କାମ କରିବାକୁ ପଡ଼ିବ। ଆଶୁ ସମୀରକୁ କିମିଆ କରିଛି, ଆଉ ସେ ଯଦି ଜାଣିଯାଏ ଯେ ଆମେ ତା ବିଷୟରେ ସବୁ ସତ ଜାଣିଯାଇଛେ, ତାହେଲେ ସେ କିଛି ବି କରିପାରେ। ପ୍ରଥମେ ଆମକୁ ସମୀରଙ୍କ ବେକରେ ମା ଲକ୍ଷ୍ମୀଙ୍କ ଲକେଟ୍ ପିନ୍ଧେଇବାକୁ ପଡ଼ିବ, ଆଉ ଘରର ଦୁଆର ବନ୍ଧରେ ଏ ପୁଡ଼ିଆଟିକୁ ବାନ୍ଧିବାକୁ ପଡ଼ିବ। ତାପରେ ଆଶୁ ତା ସାଙ୍ଗରେ ଯେଉଁ କୁଶକ୍ତିକୁ ନେଇ ଆସିଛି ତାର ପ୍ରଭାବ କମିଯିବ, ଆଉ ସେ ଘର ଛାଡ଼ି ଚାଲିଯିବ। ମୁଁ ସେ କୁଶକ୍ତିକୁ ଏ ଘରୁ ଯେମିତି ହେଲେ ବି ବାହାର କରିବି ପିସିମା। ଏ ଘର ଆଉ ମୋ ପରିବାରକୁ ତା କବଳରୁ ମୁକୁଳେଇବା ପରେ ଯାଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଏ ଘରେ ଅଶୁଭ ଆଉ ଅମଙ୍ଗଳ ହେବାକୁ ମୁଁ ଦେବିନି। ଏ ଘରେ କେବଳ ମା ଲକ୍ଷ୍ମୀ ରହିବେ, ଆଉ ଯାହା ହବ ସବୁ ଶୁଭ ହବ। କୁଶକ୍ତି, ଅଶୁଭ ଆଉ କୁଭାବନାର ସ୍ଥାନ ଏ ଘରେ ନାହିଁ। ସେ ଯେତେ ବି ଶକ୍ତିଶାଳୀ ହେଇଥାଉ, ତାକୁ ଏ ଘରୁ ବାହାର ନ କରିବା ଯାଏ ମୁଁ ହାରିବିନି। ଏଇଟା ମା ଲକ୍ଷ୍ମୀଙ୍କ ଲକେଟ୍। ଏ ଲକେଟ୍ ପିନ୍ଧିଲେ ସମୀରଙ୍କ ଉପରୁ ଆସୁର ସବୁ ଗୁଣିଗାରେଡ଼ି ଛାଡ଼ିଯିବ, ଆଉ ଯେଉଁ ଶକ୍ତି ତାଙ୍କ ଉପରେ ପ୍ରଭାବ ପକେଇଛି ସେଇଟା ବି କମିଯିବ। ଆଉ ଯେଉଁ ଶକ୍ତି ତାଙ୍କ ଉପରେ ପ୍ରଭାବ ପକେଇଛି ସେଇଟା ଆଉ କାମ କରିବନି।
ଥରେ ଖାଲି ଆଶୁ ହାତରୁ ସମୀର ଖସି ଆସୁ, ତାପରେ ସେ ଆଶୁକୁ ଗୋଟେ ଚୁଟକିରେ ଘରୁ ବାହାର କରିବାର ରାସ୍ତା ଦେଖେଇଦେବା। ଇନଫ୍ୟାକ୍ଟ ଏଥର ସିଧା ଯାଇ ସେ ଜେଲରେ ରହିବ।
ନନ୍ଦିନୀ, ଗୁରୁଜୀଙ୍କ କହିବା ଅନୁସାରେ ସେ ଲକେଟ୍ ଆଉ ନାଲି ପୁଡ଼ିଆକୁ ନେଇ ଠାକୁର ଘରେ ରଖିଦେଇ ସମୀରକି ପିନ୍ଧେଇବା ଆଉ ଘରେ ବାନ୍ଧିବା ଆଗରୁ ଗୁରୁଜୀଙ୍କ କହିବା ଅନୁସାରେ ତାକୁ ହନୁମାନ ଚାଳିଶା ଆଉ ଲକ୍ଷ୍ମୀ ମନ୍ତ୍ରରେ ଆହୁରି ଶକ୍ତିଶାଳୀ କର।
ହଁ ଆଇମା, ମୁଁ ଆଜି ସେ କାମ ସାରୁଛି।
ଚାଲ, ମୁଁ ବି ତମ ସାଙ୍ଗରେ ଠାକୁର ଘରକୁ ଯିବି।
ଏବେ ଆସୁର ସବୁ ଖେଳ ସରିଗଲା ବୋଲି ଜାଣ।
ଚାଲ।
ଚନ୍ଦନ, ମୋ ପାଇଁ ଟିକେ ଠାକୁରଙ୍କ ପାଖରୁ ପାଦୁକ ନେଇ ଆସିବୁ।
ହଁ ମା, ମୁଁ ମାଆଙ୍କୁ ନେଇ ପାଦୁକ ଦେଇ ଆସୁଛି, ତମେ ପୂଜା ଆରମ୍ଭ କର। ହନୁମାନ ଚାଳିଶା ପଢ଼ିବ ଆଉ ଲକ୍ଷ୍ମୀଙ୍କ ମନ୍ତ୍ର 1001 ଥର ଜପ କରିବ। ଭଲରେ ଭଲରେ ପୂଜା ସାର।
श्री गुरु चरण सरोज रज, निज मनु मुकुर सुधारी। वरनौ रघुवर विमल जसु। श्री गुरु चरण सरोज रज, निज मनु मुकुर सुधारी। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा। महावीर विक्रम बजरंगी, कुमति निवार सुमति के संगी। कृपा करहु गुरुदेव की नाई, जो सतवार पाठ कर कोई, छूटहि बंदी महासुख होई।
ନନ୍ଦିନୀ, ତୁ ମତେ ଘରୁ ବାହାର କରିବାକୁ ଯୋଜନା କରୁଛୁ? ତୋର ଏତେ ସାହସ ହେଲା କେମିତି? ତୁ ଭାବୁଛୁ ମୁଁ ତୋ ପାଇଁ, ତୋ ଘର ପାଇଁ ଅଶୁଭ? ତୁ ଭାବୁଛୁ ତୁ ବହୁତ ଭଲ ଆଉ ମୁଁ ଖରାପ? ନିଜେ ନିଜକୁ ବହୁତ ଭଲ ବୋଲି ଭାବୁଛୁ ନା? ତୁ ମତେ ବିରୋଧ କରୁଛୁ, ମତେ, ଅଲକ୍ଷ୍ମୀକୁ? ତାହେଲେ ଦେଖ, ତୋର ଭଲ ପଣିଆ ଜିତୁଛି ନା ମୁଁ। ନନ୍ଦିନୀ, ତୁ ମୋ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛୁ, ମତେ ବାହାର କରିବାକୁ ବସିଛୁ ଆଉ ମୋ ବିରୁଦ୍ଧରେ ଛିଡ଼ା ହେଇଛୁ। ବାସ୍, ତାହେଲେ ଲଢ଼େଇ ହେଇଯାଉ। ତୁ ମତେ ଅସମ୍ମାନ କରିଛୁ, ଏବେ ତାହେଲେ ତା ଫଳ ଭୋଗିବାକୁ ପ୍ରସ୍ତୁତ ହେଇଯା।